କଲେଜରେ ଆସିଲା ନୂଆ ନିୟମ, ଧାରଣା ଦେଲେ ମିଳିବ ଦଣ୍ଡବିଧାନ। ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। କଲେଜରେ ଲାଗୁ ହେଲା ନୂଆ ନିୟମ, ଏଣିକି ଧାରଣା ଦେଲେ ଗଣିବେ ମୋଟା ଅଙ୍କର ଦଣ୍ଡ। 1000 କି 2000 ନୁହେଁ, ଗଣିବେ 20,000 ଟଙ୍କାର ଫାଇନ୍। ଦେଶର ପ୍ରତିଷ୍ଠିତ ତଥା ଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ୟୁନିଭର୍ସିଟି ବା ଜେଏନ୍ୟୁରେ ଏଣିକି ଧାରଣା ମନା। କଲେଜରେ ହିଂସା ବାତାବରଣ ସୃଷ୍ଟି କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। କଲେଜ ପରିସରରେ ଆନ୍ଦୋଳନ ବିକ୍ଷୋଭ କଲେ ଜୋରିମାନା ଦେବା ସହ ଆଡମିସନ ମଧ୍ୟ ବାତିଲ ହୋଇପାରେ। ଜେଏନ୍ୟୁରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ଏମିତି କଠୋର ନିୟମ ଅଣାଯାଇଛି, ଯାହାକୁ ନେଇ ବିବାଦ ମଧ୍ୟ ଉପୁଜିଛି। କଲେଜରେ ଶୃଙ୍ଖଳା ଅନୁଶାସନ ଆଣିବା ପାଇଁ କଲେଜ ପ୍ରଶାସନ ପକ୍ଷରୁ 10ଟି ପୃଷ୍ଠାର ଅନୁଶାସନ ନିୟମ ପ୍ରଣୟନ କରାଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ଥିର ହୋଇଥିବା ନିୟମକୁ ଉଲ୍ଲଂଘନ କଲେ ଉପଯୁକ୍ତ ଦଣ୍ଡ ଦିଆଯିବା ସହ 30,000 ଟଙ୍କାର ଫାଇନ୍ ପଡ଼ିବ ବୋଲି କୁହାଯାଇଛି। ଏହି 10ଟି ପୃଷ୍ଠାର ନିୟମ ଫେବୃଆରୀ 3ରୁ ଲାଗୁ କରାଯିବ। ବିବିସି ଡକ୍ୟୁମେଣ୍ଟାରୀ ସ୍କ୍ରିନିଂ ବିବାଦକୁ ନେଇ ଜେଏନ୍ୟୁରେ ହିଂସାକାଣ୍ଡ ପରେ ଏଭଳି କଡ଼ା ନିୟମ ଅଣାଯାଇଥିବା ଜଣାପଡ଼ିଛି। Bureau report, Odisha Reporter.